ସରିଗଲା ମହାପ୍ରଭୁଙ୍କ ସୁନାବେଶ। ଆଜି ରଥ ଉପରେ ଅନୁଷ୍ଠିତ ହେବ ଅଧରପଣା ନୀତି। ଶ୍ରୀ ବିଗ୍ରହମାନଙ୍କୁ ଭୋଗ ଲାଗି ପରେ ପଣାହାଣ୍ଡି ଭାଙ୍ଗି ଚଣ୍ଡୀ ଚାମୁଣ୍ଡାଙ୍କୁ କରାଯିବ ଉତ୍ସର୍ଗ। ଯଦି ଏମିତି ସବୁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସୁନାବେଶରେ ଦର୍ଶନ ଦେବା ପରେ ଆଜି ଦ୍ୱାଦଶୀ ତିଥିରେ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କୁ ରଥ ଉପରେ ଅଧରପଣା ଲାଗି କରାଯିବ। ଅଧର ନୀତି ସହିତ ଗରୁଡ଼ ଶୟନ ନୀତି ମଧ୍ୟ ଅନୁଷ୍ଠିତ ହେବ। ରାତି 8ଟା ସୁଦ୍ଧା ତିନି ରଥଙ୍କ ଅଧର ନୀତି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ତିନି ବାଡ଼ରେ ଅଧରପଣା ନୀତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଂହାସନରେ ବିରାଜମାନ ଶ୍ରୀ ବିଗ୍ରହମାନଙ୍କ ଅଧର ଉଚାର ଅଧର ହାଣ୍ଡି ପ୍ରସ୍ତୁତ କରି ରଖାଯାଇଛି। ଆଜି ସେଥିରେ ଅଧରପଣା ପ୍ରସ୍ତୁତ ହେବ। ତିନି ରଥରେ 9ଟି ମାଟି ପାତ୍ର ସଜ ବସିବ। ସିଂହଦ୍ୱାର ସାମ୍ନା ଛାଉଣି ମଠ କୂଅରୁ ପାଣିଆ ଆପଟ ସେବକମାନେ ତୁଣ୍ଡି ବାନ୍ଧି ପାଣି ଆଣିବେ। ଏଥିରୁ ପାଣି ଆସି ପିତ୍ତଳ ହଣ୍ଡାରେ ଛାଣି ରଖାଯିବ। ସୁଅରମାନେ ପଣା ପ୍ରସ୍ତୁତି କରିବେ। ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶ୍ରଣରେ ଏହି ପଣା ପ୍ରସ୍ତୁତ କରାଯିବ। ପରେ ପ୍ରତି ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ ସେବକ ତିନି ରଥ ଉପରେ ପୂଜାର୍ଚ୍ଚନା କରିବା ପରେ ପୂଜାପଣ୍ଡା ସେବକ ପଞ୍ଚ ଉପଚାରରେ ପୂଜା କରିବେ। ପଣାହାଣ୍ଡିକୁ ତିନି ରଥ ପୋଖରିଆ ଉପରେ ପୂଜା ପରେ ଭଙ୍ଗାଯିବ। ବିଶ୍ୱାସ ରହିଛି, ଅଶରୀରମାନଙ୍କ ଉଦ୍ଧାର ପାଇଁ ରଥ ଉପରେ ଅଧର ପଣାହାଣ୍ଡି ଭଙ୍ଗା ଯାଇଥାଏ। ଅଧରପଣାକୁ ପତିତମାନଙ୍କ ପାଇଁ ସାଧାରଣତଃ ସମର୍ପଣ କରାଯାଇ ଉତ୍ସର୍ଗ କରାଯାଇଥାଏ। ରଥର ପାର୍ଶ୍ୱ ଦେବାଦେବୀଙ୍କ ସମେତ ମହାପ୍ରଭୁଙ୍କ ସହ ଭୋଗ ପାଇବା ପାଇଁ ଚଣ୍ଡୀ ଚାମୁଣ୍ଡାମାନେ ଘୁରି ବୁଲୁଥିବାରୁ ପଣା ପରିପୂର୍ଣ୍ଣ ଅଧରହାଣ୍ଡି ଭଙ୍ଗାଯାଇ ସେମାନଙ୍କୁ ଉତ୍ସର୍ଗ କରାଯାଏ ବୋଲି କଥିତ ଅଛି। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ନୀତି ନିର୍ଘଣ୍ଟ ମୁତାବକ 6ଟାରୁ 6:30 ମଧ୍ୟରେ ମଙ୍ଗଳ ଆଳତୀ ହେବାକୁ ଥିବାବେଳେ 7ଟାରେ ମଇଲମ, 8ଟାରେ ଅବକାଶ, 9ଟାରେ ବେଶ ଶେଷ, 10ଟାରୁ 10:30ରେ ଗୋପାଳ ବଲ୍ଲଭ, 11:30ରୁ 12:30 ସକାଳ ଧୂପ, 1:30ରୁ ମହାସ୍ନାନ ସର୍ବାଙ୍ଗ, 2ଟାରେ ବେଶ ଶେଷ, 3:30ରେ ମଧ୍ୟାହ୍ନ ଧୂପ ଥିବାବେଳେ ରାତି 8ଟା ବେଳେ ଅଧରପଣା ନୀତି ଶେଷ ହେବ। ଅଧରପଣା ନୀତି ପରେ ମହାସ୍ନାନ, ମଇଲମ, ବେଶ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ମଇଲମ, ଚନ୍ଦନ ଲାଗି ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ବଢ଼ି ଗରୁଡ଼ ଶୟନ ନୀତି ଶେଷ ହେବ। ଶେଷରେ ତିନି ରଥରେ ପହଡ଼ ହେବେ। ଉଲ୍ଲେଖଯୋଗ୍ୟ, 25 ତାରିଖରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହେବ। ମା ଲକ୍ଷ୍ମୀଙ୍କ ରସଗୋଲା ନୀତି ଶେଷ ପରେ ଚତୁର୍ଦ୍ଧା ମୂରତି ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଯଦି ଏମିତି ସବୁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।